ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଈଶ୍ୱରଙ୍କ ଅନୁଗ୍ରହ ଖୁସିରେ ଥିବେ, ଆଶାରେ ଥିବେ। ଆଉ ଚାଲନ୍ତୁ, ଆଜି ଆମମାନେ ଯୋହନ 8 ପର୍ବ ବାକ୍ୟକୁ ନେଇକି କଥା ହେବା ଅଳ୍ପ ସମୟ। ଯୋହନ 8 ପର୍ବ ଆପଣମାନେ ଜାଣିଥିବେ, ସେଠି ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀ ଅଛି, ଯିଏକି ବ୍ୟଭିଚାର କର୍ମରେ ଧରା ଯାଇଛନ୍ତି। ବ୍ୟଭିଚାର କର୍ମରେ ଧରାଗଲା ପରେ ଦିନେ ଯୀଶୁଙ୍କ ପାଖକୁ ଟାଣିକି ନିଆଯାଇଛନ୍ତି। ତ ନିଶ୍ଚିତ ଭାବରେ ଏ ସ୍ତ୍ରୀ ଲୋକର ଜାଗା ହଉଛି ଅତ୍ୟନ୍ତ ପ୍ରକୃତରେ ଘୃଣାଜନକ, ଆଉ ଲୋକ କେହି ମଧ୍ୟ ଏ ଜାଗାକୁ ପ୍ରକୃତରେ ପସନ୍ଦ କରନ୍ତି ନାହିଁ। ନିଶ୍ଚିତ ଭାବରେ ଏ ସ୍ତ୍ରୀ ଲୋକ ମଧ୍ୟ ଦିନେ ପସନ୍ଦ କରୁନଥିବା ଲୋକ ଥିବ। କିନ୍ତୁ ଏ କାହିଁକି ପ୍ରକୃତରେ ପାପ କରିଛି? କୋଉ କାରଣ ପାଇଁ ଇଏ ବ୍ୟଭିଚାର କର୍ମ କରୁଥିବା ସମୟରେ ପ୍ରକୃତରେ ଧରା ପଡ଼ିଅଛି? ଯେତେବେଳେ ମାନେ ସେ ବିଷୟକୁ ନେଇକି ଚିନ୍ତା କରିବା, ନିଶ୍ଚିତ ଭାବରେ ଗୋଟେ ବିଷୟକୁ ପାଇବା, ଏ ସ୍ତ୍ରୀ ଲୋକ ଦିନେ ନିଜର ଅଭିଳାଷ ପଛରେ ଯାଇଅଛି। ସେଥିପାଇଁ ନିଜର ଅଭିଳାଷ ପଛରେ ଯେହେତୁ ଯାଇଅଛି, ସେ ଜାଗାରେ ପାପ ନ କରିକି କେବେ ସେ ପ୍ରକୃତରେ ବଞ୍ଚିତ ହେଇନାହାନ୍ତି। ନିଶ୍ଚିତ ଭାବରେ ଦିନେ ପାପ ତା ପାପର ପାପ ଦ୍ୱାରା ପ୍ରକୃତରେ ସେ ଧରା ଯାଇଅଛନ୍ତି। ସେଥିପାଇଁ ଏ ଜାଗା ହଉଛି ଗୋଟେ ଜାଗା, ଯୋଉ ଜାଗାରେ କି ଲୋକ କେହି ମଧ୍ୟ ପ୍ରକୃତରେ ପସନ୍ଦ କରନ୍ତି ନାହିଁ। ଜଣେ ବି ଦୁନିଆରେ ଏ ପ୍ରକାର ଲୋକ ନାହାନ୍ତି, ଯୋଉ ଲୋକମାନେ କି ଏ ଜାଗା ପ୍ରକୃତରେ ଯିବା ପାଇଁ ପସନ୍ଦ କରିବେ। ତ ଏ ବାକ୍ୟ ଦ୍ୱାରା ସତରେ ଆମମାନେ ଆମମାନଙ୍କର ଜୀବନକୁ ନେଇକି କଣ ପ୍ରକୃତରେ ଚିନ୍ତା କରିବା? ହଁ, ଏ ବାକ୍ୟ ଦେଖିଲେ ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀର ବିଷୟ ପ୍ରକୃତରେ ନେଇକି ଲେଖା ହେଇଛି। କିନ୍ତୁ ଅନ୍ୟ ସାଇଡ ଯଦି ଆମମାନେ ଦେଖିବା, ନିଶ୍ଚିତ ଭାବରେ ଏ ଛବି ହଉଛି ଆମମାନଙ୍କର ଛବି ବୋଲି ପ୍ରକୃତରେ ବୁଝାଯାଏ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଏ ଜାଗାକୁ ପ୍ରକୃତରେ ନେବା ପାଇଁ ଚାହାନ୍ତି, ଆଉ ଏ ଜାଗାକୁ ନେବା ପାଇଁ ପରମେଶ୍ୱର ଆମମାନଙ୍କ ଲାଇଫରେ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ପୋଜିସନ ହଉଛି ଗୋଟେ ପୋଜିସନ, ଯୋଉ ପୋଜିସନ କି ଲୋକ କିଏ ମଧ୍ୟ ନାହାନ୍ତି ଯୋଉ ଲୋକ କି ପସନ୍ଦ ପ୍ରକୃତରେ କରିବେ। କିନ୍ତୁ ଏ ପ୍ରକାର ପୋଜିସନ ଦ୍ଵାରା, ଏ ପ୍ରକାର ଜାଗାକୁ ଦେଇକି ପରମେଶ୍ୱର ଆମମାନଙ୍କ ଜୀବନରେ କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି। ସତରେ ଯେତେବେଳେ ଆମେ ଚିନ୍ତା କରିବା, ସତରେ ଏ ସ୍ତ୍ରୀ ଲୋକ କିଏ ପସନ୍ଦ କରୁଥିବ? କେହି ମଧ୍ୟ ପ୍ରକୃତରେ ନାହାନ୍ତି। ସେଥିପାଇଁ ପରମେଶ୍ୱର ଆମ ଜୀବନରେ ଏ ସ୍ତ୍ରୀ ଲୋକର ଜାଗାରେ ପ୍ରକୃତରେ ରଖିବା ପାଇଁ ଚାହୁଁଅଛନ୍ତି। କାହିଁକି ଜାଣନ୍ତି କି? କାହିଁକି ନା ପରମେଶ୍ୱର ଏ ଜାଗାରେ ଭେଟିବା ପାଇଁ ଇଚ୍ଛା କରୁଅଛନ୍ତି, ଯୋଉ ଜାଗା ସବୁଠାରୁ ଆଶୀର୍ବାଦ ପୂର୍ଣ୍ଣ ଜାଗା। ସେଥିପାଇଁ ସେ ଜାଗା ହେଉଛି ଏ ସ୍ତ୍ରୀ ଲୋକର ପୋଜିସନ, ଯେଉଁଠି ପରମେଶ୍ୱର ଆମମାନଙ୍କୁ ଭେଟିବା ପାଇଁ ପସନ୍ଦ କରନ୍ତି। ସେଥିପାଇଁ ଯେତିକି ମଧ୍ୟ ସ୍ୱର୍ଗୀୟ ଆଶୀର୍ବାଦ ଗୁଡାକ ପ୍ରକୃତିରେ ଅଛି, ଆମେ ଯେତେବେଳେ ସ୍ତ୍ରୀ ଲୋକର ଜାଗାରେ, ସ୍ତ୍ରୀ ଲୋକର ପୋଜିସନକୁ ଯେତେବେଳେ ଆମେ ଯାଇକି ଯାଉଛୁ, ତ ନିଶ୍ଚିତ ଭାବରେ ସେ ଜାଗାରେ ଏ ପ୍ରକାର ସ୍ୱର୍ଗୀୟ ଆଶୀର୍ବାଦ ଆମମାନଙ୍କ ଜୀବନରେ ପ୍ରକୃତରେ ଆସିବ। ସେଥିପାଇଁ ପରମେଶ୍ୱର ଏ ପ୍ରକାର ବିଷୟକୁ ଦେଇକି ଆମମାନଙ୍କ ଜୀବନରେ ପ୍ରକୃତରେ କାର୍ଯ୍ୟ କରନ୍ତି। ସେଥିପାଇଁ ଲୋକମାନେ ଏ ପ୍ରକାର ପୋଜିସନକୁ କେବେ ମଧ୍ୟ ପସନ୍ଦ କରନ୍ତି ନାହିଁ। କିନ୍ତୁ ଜାଣନ୍ତି କାହିଁକି? କାହିଁକି ପ୍ରକୃତରେ ପରମେଶ୍ୱର ଏ ବାକ୍ୟ ଦ୍ୱାରା ଆମେ କଥାବାର୍ତ୍ତା କରିବା ପାଇଁ ଚାହାନ୍ତି? ଲୋକମାନେ ବହୁତ ବଡ ଅପରାଧ କରନ୍ତି, ବହୁତ ବଡ ପାପ କରିକି ଜୀବନ ଯାପନ କରନ୍ତି। ଏହାର ଅର୍ଥ ନୁହେଁ ଯେ ସେମାନେ ବହୁତ ବଡ ଅପରାଧୀ ଆଉ ବହୁତ ବଡ ପାପୀ ସେମାନେ। କିନ୍ତୁ ପରମେଶ୍ୱର ସେମାନଙ୍କୁ ଏ ପ୍ରକାର ବିଷୟ ଦ୍ଵାରା ପରମେଶ୍ୱର ସେମାନଙ୍କୁ ଦେଖାଉଛନ୍ତି କି ତମେ ନିଜେ କେବେ ମଧ୍ୟ ଏ ଜାଗାରୁ ପ୍ରକୃତିରେ ବାହାରିକି ଆସିପାରିବ ନାହିଁ। ହଁ, ମୁଁ ହଉଛି ଜଣେ ଲୋକ ଯିଏକି ତମମାନଙ୍କୁ ଏ ଜାଗାରେ ପ୍ରକୃତିରେ ସମର୍ପଣ କରିଅଛି। ରୋମୀୟ ପୁସ୍ତକରେ ଯେତେବେଳେ ଆମେ ଦେଖିବା, ବାଇବଲରେ ଲେଖା ହେଇଛି, ଈଶ୍ୱର ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ଈଶ୍ୱର ସେମାନଙ୍କୁ ଅନୁଚିତ କରିବା ନିମନ୍ତେ ଭ୍ରଷ୍ଟମତିରେ ସମର୍ପଣ କଲେ ଲେଖା ହେଇଛି। ତ ପରମେଶ୍ୱର କାହିଁକି ଲୋକମାନଙ୍କୁ ଭ୍ରଷ୍ଟମତିରେ ସମର୍ପଣ କଲେ? କୋଉ କାରଣ ପାଇଁ? ଭ୍ରଷ୍ଟମତି ଗୋଟେ ଜାଗା ହେଉଛି, ସେଟା ଲୋକ କେବେ ମଧ୍ୟ ଚାହାନ୍ତି ନାହିଁ। ସେଥିପାଇଁ ପରମେଶ୍ୱର ନିଜେ ସମର୍ପଣ କଲେ, କାରଣ ସେମାନେ ସେ ଜାଗାରେ ଲେଖା ହେଇଛି, ଈଶ୍ୱର ବିଷୟକୁ ଜ୍ଞାନ ଗ୍ରହଣ କରିବା ପାଇଁ ଅସ୍ୱୀକୃତ କଲେ। ଏହାର ଅର୍ଥ କଣ ଜାଣିଛନ୍ତି? ଲୋକ ନାହିଁ କି ବାକ୍ୟ ଶୁଣିବା ପାଇଁ ପସନ୍ଦ କଲେ ନାହିଁ, ପରମେଶ୍ୱରଙ୍କୁ ପସନ୍ଦ କଲେ ନାହିଁ। ଲୋକମାନେ ନିଜେ ନିଜର ମାଲିକ ଭାବରେ ଜୀବନ ଯାପନ କରିବା ପାଇଁ ପସନ୍ଦ କଲେ। ସେଥିପାଇଁ ପରମେଶ୍ୱର ଯେତେବେଳେ ଦେଖିଲେ ଲୋକମାନେ ପ୍ରକୃତରେ ଜଣେ ବି ନାହାନ୍ତି ଯିଏ କି ମୋର ବାକ୍ୟ ଶୁଣିକି ମୋ ଦ୍ୱାରା ପ୍ରକୃତରେ କଢେଇକି ନିଆଯିବା ପାଇଁ ପ୍ରକୃତରେ ଚାହୁଁଛନ୍ତି। ଆଜି ଆମମାନେ ଏ ଯୋହନ 8 ପର୍ବ ବାକ୍ୟକୁ ନେଇକି କଥା ହଉଛୁ। ନିଶ୍ଚିତ ଭାବରେ ଏ ସ୍ତ୍ରୀ ଲୋକ ଜଣେ ମଧ୍ୟ ସେ ପ୍ରକାର ଲୋକ ଥିବ, ଯିଏକି ଦିନେ ଯୀଶୁଙ୍କ ଦ୍ୱାରା କଢେଇକି ନିଆଯିବା ପାଇଁ ପସନ୍ଦ କରିନଥିବ। ସେଥିପାଇଁ ସେ ନିଜକୁ ବିଶ୍ୱାସ କରୁଥିବ, ନିଜକୁ ନିଜ ଉପରେ ଭରସା ରଖିଥିବ। ନିଜକୁ ପ୍ରକୃତରେ ଯେତେବେଳେ ସେ ଦେଖୁଥିବ, ନିଜକୁ ସେ ସକ୍ଷମ ଲୋକ ବୋଲି, ସକ୍ଷମ ଭାବରେ ପ୍ରକୃତରେ ନିଜକୁ ପାଇପାରୁଥିବ। କିନ୍ତୁ ଯେତେବେଳେ ସେ ବ୍ୟବସ୍ଥା ସମ୍ମୁଖରେ ଛିଡା ହେଲା, ବ୍ୟବସ୍ଥାକୁ ମାନିବା ପାଇଁ, ବ୍ୟବସ୍ଥା ପାଳନ କରିବା ପାଇଁ ଦିନେ ସେ ବିଫଳ ହେଇକି ପ୍ରକୃତରେ ବ୍ୟଭିଚାର କର୍ମରେ ପ୍ରକୃତରେ ଧରାଯାଉଛି।
ତ ସେ ସମୟରେ ୟା ପାଖରେ କୋଉ ପ୍ରକାର ବିଷୟ ଥିବ? ନିଶ୍ଚିତ ଭାବରେ ୟା ପାଖରେ ଡର ଥିବ। ଇଏ ମୃତ୍ୟୁ ସମ୍ମୁଖରେ ଛିଡା ହେଇଛନ୍ତି, ନିଶ୍ଚିନ୍ତ ଯୀଶୁଙ୍କର ବିଚାର ଆଜି ମୋ ଆଡକୁ କୋଉ ପ୍ରକାର ବିଚାର ପ୍ରକୃତରେ ଆସିବ? ସତରେ ଯୀଶୁ କଣ ବିଚାର ଦେବେ ମୋ ଜୀବନରେ? ଯେତେବେଳେ ଯୀଶୁ କହିବେ, ହଁ, ଏ ପ୍ରକାର ସ୍ତ୍ରୀ ଲୋକଙ୍କୁ ପଥର ଦ୍ଵାରା ମରାଯିବା ଆବଶ୍ୟକ, ଯଦି ଏ ପ୍ରକାର ଯୀଶୁଙ୍କର ଯଦି ବିଚାର ଆସିଲା, ମୁଁ ଜଣେ ଲୋକ କେବେ ମଧ୍ୟ ବଞ୍ଚି ପାରିବି ନାହିଁ। ସେଥିପାଇଁ ଇଏ ବହୁତ ଭୟ କରୁଥିବ, ଡରୁଥିବ। କିନ୍ତୁ ଯେତେବେଳେ ଇଏ ଯୀଶୁଙ୍କ ସମ୍ମୁଖରେ ଛିଡା ହେଲା, ଯୀଶୁ ଯେତେବେଳେ ପ୍ରକୃତରେ ଦିନେ ଶାସ୍ତ୍ରୀ ଫାରୂଶୀମାନଙ୍କ ପ୍ରକୃତରେ ପ୍ରଶ୍ନ କରୁଥିବାଟାକୁ ଦେଖିକି କହିଲେ, ତୁମମାନଙ୍କ ମଧ୍ୟରେ ଯିଏ ନିଜକୁ ନିଷ୍ପାପୀ ବୋଲି ମନେ କରୁଛ, ସେ ପ୍ରକାର ଲୋକ ପ୍ରଥମରେ ପଥର ଫୋପାଡ଼। ସେ ସମୟରେ ଜଣେ ବି ଲୋକ ନଥିଲେ ଏ ସ୍ତ୍ରୀ ଲୋକ ପ୍ରକୃତରେ ପଥର ମାରିପାରିବେ। ସେତେବେଳେ ଯୀଶୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କଣ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ ସମୟରେ ଏ ବ୍ୟଭିଚାରିଣୀ ସ୍ତ୍ରୀ କୋଉ ପ୍ରକାର ଉତ୍ତର ଦେଲା ଜାଣିଛନ୍ତି? କେହି ନାହିଁ ପ୍ରଭୁ। ସେ ସମୟରେ ଯୀଶୁ କହିଲେ, ଯାଅ, ଆଜିଠାରୁ ପାପ କର ନାହିଁ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ତ ଏ ବାକ୍ୟ ନେଇକି ଦିନେ ଏ ବ୍ୟଭିଚାରିଣୀ ସ୍ତ୍ରୀକୁ ସମସ୍ତ ପାପରୁ ପ୍ରକୃତରେ ମୁକ୍ତ କରୁଛି। ଯେତେବେଳେ ସ୍ତ୍ରୀ ଲୋକ ଏ ପ୍ରକାର ବାକ୍ୟ ତାର ଲାଇଫରେ ପାଇଲା, ଇଏ କେତେ ଖୁସି ହେଇଥିବ, କେତେ ଆନନ୍ଦ କରିଥିବ, ଇଏ କେତେ ପ୍ରକୃତରେ ଧନ୍ୟବାଦର ହୃଦୟ ନ ନେଇକି କେତେ ଧନ୍ୟବାଦର ହୃଦୟ ଆସିନଥିବ ୟାର ଜୀବନରେ। ଯେତେବେଳେ ଯୀଶୁଙ୍କ ଠାରୁ ଯାଇଥିବ, ଯୀଶୁଙ୍କ ଠାରୁ ଯେତେବେଳେ ନିଜ ଘରକୁ ଫେରିଥିବ, ତ ସେ ସମୟରେ ତା ହୃଦୟରେ କୋଉ ପ୍ରକାର ହୃଦୟ ଥିବ? ଆରେ, ମୁଁ କେତେ ଧନ୍ୟବାଦ ଦେଇ, ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଆଜି ମୋର ପାପକୁ, ମୋର ଅପରାଧକୁ ପ୍ରକୃତରେ ଗଣନା କରିନାହାନ୍ତି। ଯୀଶୁଙ୍କର ବିଚାର ଆଜି ଗୋଟେ ସମ୍ପୂର୍ଣ୍ଣ ଅଲଗା ବିଚାର ପ୍ରକୃତରେ ଥିଲା। ସତରେ ମୁଁ ଆଜି ଯୀଶୁଙ୍କ ଠାରୁ ଉଦ୍ଧାର ପାଇଲି ଗୋଟେ କାରଣ ପାଇଁ, ଯୀଶୁ ହଉଛନ୍ତି ମତେ ଅନୁଗ୍ରହ ପ୍ରକୃତରେ ଦେଲେ। ସେଥିପାଇଁ ଲୋକମାନେ ନିଜକୁ ଅନୁଗ୍ରହ ପାଇବା ଜାଗାରେ ଯେତେବେଳେ ଛିଡା କରିବେ, ନିଜେ ଯେତେବେଳେ ଛିଡା ହେବେ, ନିଶ୍ଚିତ ଭାବରେ ସେ ଜାଗାରେ ଆଶୀର୍ବାଦ ଅଛି, ଆଉ ସେ ଜାଗାରେ ନିଶ୍ଚିତ ଭାବରେ ପରମେଶ୍ୱର ତାଙ୍କ ପାଇଁ କାମ କରିବେ। ସେଥିପାଇଁ ଏ ସ୍ତ୍ରୀ ଲୋକ ବହୁତ ଚେଷ୍ଟା କରିକି ଦିନେ ହାରି ଯାଇଥିବା ସ୍ତ୍ରୀ ଥିଲେ, କିନ୍ତୁ ଗୋଟେ ସମୟ ଆସିଲା, ସେ ଜାଣିବାକୁ ପାଇଲେ ମୋର ଚେଷ୍ଟା, ମୋର ପରିଶ୍ରମ ଆଉ ମୋର କାର୍ଯ୍ୟ ପ୍ରକୃତରେ କୌଣସି ଲାଭ ପ୍ରକୃତରେ ନାହିଁ। ସେ ସମୟରେ ଏ ଜଣେ ଲୋକ ପ୍ରକୃତରେ କଣ ଜାଣିଲେ ଜାଣିଛନ୍ତି? ହଁ, ମୁଁ ହଉଛି ସେ ଲୋକ ଯିଏକି ସଦାବେଳେ ଏ ପ୍ରକାର କାମ, ଏ ପ୍ରକାର ବ୍ୟଭିଚାର ହିଁ କରିକି ବଞ୍ଚିବା ଲୋକ, କିନ୍ତୁ ପରମେଶ୍ୱର ମତେ ବାକ୍ୟ ଦେଲେ, ଯୀଶୁଖ୍ରୀଷ୍ଟ ମତେ ମୁକ୍ତ କଲେ। ସେଥିପାଇଁ ଏବ୍ରୀ ପୁସ୍ତକ ବାଇବଲରେ 10ର 17 ପଦରେ ଲେଖାଯାଏ, ସେମାନଙ୍କ ପାପ, ସେମାନଙ୍କ ଅପରାଧ ସବୁ ଆମେ ସ୍ମରଣ କରିବା ନାହିଁ। ନିଶ୍ଚିତ ଭାବରେ ବାକ୍ୟ ଦ୍ୱାରା ଯୀଶୁ ଯେତେବେଳେ ସ୍ତ୍ରୀ ଲୋକକୁ ବିଚାର କରିଥିବେ, ଯୀଶୁ ମଧ୍ୟ କହିଲେ, ମୁଁ ତୁମର ପାପ ଅପରାଧ ମନେ ପକଉନାହିଁ, ମୁଁ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ସେଥିପାଇଁ ଗୋଟେ ବାକ୍ୟ ତାକୁ ଶକ୍ତି ଦଉଛି, ଏ ଗୋଟେ ବାକ୍ୟ ତାଙ୍କୁ ପାପ ନ କରିବା ପାଇଁ ପ୍ରକୃତରେ ଦିନେ ବନଉଛି। ସେଥିପାଇଁ ଆମେ ଯେତେବେଳେ ପାପ ନ କରିବା ପାଇଁ ଚାହିଁବା, ଏଇଟା ହଉଛି ଅସମ୍ଭବ। କିନ୍ତୁ ଯେତେବେଳେ ଆମେ ନିଜକୁ ଯୀଶୁଙ୍କୁ ପ୍ରକୃତିରେ ଦଉଛୁ, ଯୀଶୁଙ୍କ ଆଡ଼କୁ ଯେତେବେଳେ ଫେରୁଛୁ, ବାକ୍ୟ ଆଡ଼କୁ ଯେତେବେଳେ ଆମେ ଫେରୁଛୁ, ସେ ସମୟରେ ପରମେଶ୍ୱର ଆମମାନଙ୍କ ଲାଇଫରେ କାର୍ଯ୍ୟ କରିବେ। ଆଶା କରି ଆପଣମାନେ ଯେତେବେଳେ ବାକ୍ୟ ଦ୍ୱାରା ନିଜର ଜୀବନକୁ ଦେଖିବାକୁ ଆରମ୍ଭ କରିବେ, ଏଇଟା ହଉଛି ଗୋଟେ ଛବି, ଏ ସ୍ତ୍ରୀ ଲୋକର ଛବି ନାହିଁ। ନିଶ୍ଚିତ ଭାବରେ ପରମେଶ୍ୱର ଏ ବ୍ୟଭିଚାରିଣୀ ସ୍ତ୍ରୀର ଛବିକୁ ନେଇକି ଆମମାନଙ୍କ ପ୍ରକୃତରେ ଦେଖିବା ପାଇଁ ଚାହାନ୍ତି। ସତରେ ଆମମାନେ ହଉଛୁ ସେ ବ୍ୟଭିଚାରିଣୀ ସ୍ତ୍ରୀ ପରି, ଯିଏକି ବାକ୍ୟ ସାମ୍ନାକୁ ଗଲେ ହିଁ ଆମେ ଜଣେ ଲୋକ ନିଜକୁ ଦେଖିପାରିବା। ଯୀଶୁଙ୍କ ସାମ୍ନାରେ ଛିଡା ହେଲେ ହିଁ ଆମେ ଜଣେ ଲୋକ ନିଜର ଭୁଲକୁ ପ୍ରକୃତରେ ଦେଖିପାରିବା। ଯେତେବେଳେ ଆମେ ନିଜର ଭୁଲକୁ ଦେଖିପାରିବା, ଆମେ କେବେ ମଧ୍ୟ ଅନ୍ୟକୁ ପ୍ରକୃତରେ ଆଙ୍ଗୁଠି ଦେଖେଇ ପାରିବା ନାହିଁ କି ଅନ୍ୟକୁ କେବେ ମଧ୍ୟ ଆମେ ବିଚାର କରିପାରିବା ନାହିଁ। ସେଥିପାଇଁ ଯୀଶୁଙ୍କର ବିଚାର ଯେତେବେଳେ ଏ ସ୍ତ୍ରୀ ଲୋକ ଆଡ଼କୁ ଯେତେବେଳେ ଆସିଲା, ଯୀଶୁ କେବେ ମଧ୍ୟ ବିଚାର ପ୍ରକୃତରେ ଦେଲେ ନାହିଁ, ବିଚାର କେବେ ମଧ୍ୟ କଲେ ନାହିଁ। କିନ୍ତୁ ଯୀଶୁ ଉଲ୍ଟା ଏ ସ୍ତ୍ରୀ ଲୋକ ପ୍ରକୃତରେ କହିଲେ, ସେମାନେ କାହାନ୍ତି? କେହି କଣ ତମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସ୍ତ୍ରୀ ଲୋକ କହିଲେ, କେହି ନାହିଁ ପ୍ରଭୁ। ସେଥିରେ ସେ କହିଲେ, ମୁଁ ମଧ୍ୟ ତମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ, ଆଜିଠାରୁ ପାପ କର ନାହିଁ। ଏଇଟା କେତେ ମୂଲ୍ୟବାନ ବାକ୍ୟ ମାନେ। ସେଥିପାଇଁ ସତରେ ଆମେମାନେ ଯେତେବେଳେ ଦେଖିବା, ଆମେ ମଧ୍ୟ ସେ ପ୍ରକାର ପାପରେ ଜନ୍ମ ହେଇଛୁ, ଅପରାଧ ଅଛି, ଅନେକ ଗୁଡ଼ିଏ ସମସ୍ୟା ଆମମାନଙ୍କ ଜୀବନରେ ଅଛି। କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କ ଆଡ଼କୁ ଫେରୁଛୁ, ବାକ୍ୟ ନିକଟକୁ ଫେରୁଛୁ, ଆମମାନଙ୍କ ଆଡ଼କୁ ଯେତେବେଳେ ବାକ୍ୟ ଆସୁଛି, ବାକ୍ୟ ପ୍ରକୃତରେ ଅଟୋମେଟିକ କାମ କରୁଛି। ପରମେଶ୍ୱର ଦିନେ କହିଲେ, ଅନ୍ଧକାର ଥିଲା, ନିର୍ଜନ ଥିଲା, ଶୂନ୍ୟ ଥିଲା, କିନ୍ତୁ ପରମେଶ୍ୱର ଯେତେବେଳେ ସେ ଜାଗାରେ ବାକ୍ୟ କହିଲେ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀର, ଅନନ୍ତର ସଦାପ୍ରଭୁ ଦେଖିଲେ ଆଉ କହିଲେ, ଦୀପ୍ତି ହଉ।
ତହିଁରେ ଦୀପ୍ତି ହେଲା ଲେଖା ହେଇଛି। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଆସିଲା ପରେ ସେ ଜାଗାରେ ଦୀପ୍ତି ପ୍ରକୃତିରେ ଆସିଛି। ଆଜି ମୋର ହୃଦୟରେ ଈଶ୍ୱରଙ୍କର ବାକ୍ୟ ଯଦି ଆସିବ, ସେ ସମୟରେ ସତରେ ମୁଁ ସେ ଜାଗାରେ ଦୀପ୍ତି ପ୍ରକୃତିରେ ହେବି। ସେ ସମୟରେ କୌଣସି ଅନ୍ଧକାର ମୋର ଜୀବନରେ ବାସ କରିପାରିବ ନାହିଁ। ସେ ଜାଗାରେ କୌଣସି ଶୂନ୍ୟତା, କୌଣସି ନିର୍ଜନତା ମୋ ଜୀବନରେ ପ୍ରକୃତିରେ ଆସିପାରିବ ନାହିଁ। ନିଶ୍ଚିତ ଭାବରେ ସେ ଜାଗାରେ ଦୀପ୍ତି ପ୍ରକାଶ ପାଇଲା ପରେ ଅନ୍ଧକାର ପ୍ରକୃତିରେ ଉଭେଇ ଯିବ। ଠିକ ସେହିପରି ଆମ ଜୀବନରେ ଥିବା ପାପ, ଅପରାଧ କି ସମସ୍ୟା, ଏ ସମସ୍ତ ବିଷୟ କେତେବେଳେ ପ୍ରକୃତିରେ ଉଭେଇ ଯିବ ଜାଣିଛନ୍ତି? ଯେତେବେଳେ ଆପଣମାନଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟ ପ୍ରକୃତିରେ ପ୍ରବେଶ କରିବ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଏ ବିଷୟ କହିବା ପାଇଁ ଚାହାନ୍ତି, ତମେ ତମ ହୃଦୟରେ ବାକ୍ୟକୁ ସ୍ଥାପନ କର। ଆଶା କରି ଆପଣମାନେ ମଧ୍ୟ ନିଜର ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ସ୍ଥାପନ କରିକି ବଞ୍ଚିବେ ଆଉ ଈଶ୍ୱରଙ୍କ ଦ୍ୱାରା କଢ଼େଇକି ପ୍ରକୃତିରେ ନିଆଯିବ। ବେଶୀ ଧନ୍ୟବାଦ। ଆଜି ମୁଁ ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ଏ ପ୍ରକାର ବାକ୍ୟକୁ ରଖିଲି। ଆପଣମାନେ ଶୁଣନ୍ତୁ ଆଉ ଆମର ଭିଡ଼ିଓକୁ ମଧ୍ୟ ପ୍ରକୃତରେ ଦେଖନ୍ତୁ, ସପୋର୍ଟ ବି କରନ୍ତୁ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆମମାନଙ୍କ ପାଇଁ ଗୋଟେ ଉତ୍ସାହଜନକ ହବ। ଆଉ ଆମେ ମଧ୍ୟ ଅଧିକରୁ ଅଧିକ ଈଶ୍ୱରଙ୍କର ବାକ୍ୟକୁ ମେଡିଟେସନ କରିକି ଆପଣମାନଙ୍କ ସମ୍ମୁଖରେ ଆମମାନେ ପ୍ରକୃତିରେ ରଖିବୁ। ନିଶ୍ଚିତ ଭାବରେ ଆପଣମାନେ ଆମମାନଙ୍କୁ ଏ ପ୍ରକାର ପ୍ରେମ ଆଶା ଦେଇକି କଢ଼େଇକି ନେବେ ଆଉ ଏ ପ୍ରକାର ପ୍ରେମ ଦେବେ ଆମେ ଆଶା କରୁଛୁ। ସମସ୍ତଙ୍କୁ ବେଶୀ ଧନ୍ୟବାଦ। ଆଜି ମୁଁ ଏତିକି କହିବି। ବହୁତ ବହୁତ ଧନ୍ୟବାଦ।